ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ମୁଁ ସକାଳୁ ଉଠିକି ପୁଣି ଶୋଇପଡ଼ିଥିଲି। ଏମିତି ହଉ ହଉ 7ଟା ପରେ ହେଇଗଲା। ତାପରେ ଉଠିକି ବ୍ରେକଫାଷ୍ଟ ବନେଇଲି, ଏମିତି ସବୁ। ଆଉ ସ୍ୱସ୍ତିକର ବି ଆଜି ହେୟାର୍ କଟ୍ କରିବାର ଥିଲା, ତାର ଆଜି ହେୟାର୍ କଟ୍ କଲି। ତ ସବୁ ସରିଲା ପରେ ଏବେ ମୁଁ ଲଞ୍ଚ ବନଉଛି। ଆସିଲି ଲଞ୍ଚ ବନେଇବା। ତାପରେ ମୋ ମମିକୁ କଲ୍ କଲି। ତ ମମି ତା'ର ଚା ପିଇ ସାରିକିରି କ'ଣ ରୋଷେଇ ସାରିନଥିଲା। ପୁଣି ମାନେ ମାମୁଁ ଆସିଲେ, ତ ସେଥିପାଇଁ ମୋର ବ୍ୟାଟେରୀ ହେଇଗଲାଣି 20%, ଚାର୍ଜ ନାହିଁ। କିନ୍ତୁ ଯେହେତୁ ମମିର ଭିଡ଼ିଓ କଲ୍ ଲାଗିଛି, ସେଥିପାଇଁ ମୁଁ କାଟିବାକୁ ଚାହୁଁନି। ମୋ ଫୋନ୍ 5% ଚାର୍ଜ ହେବା ଯାଏଁ ମୁଁ କଥା ହେବି, କାହିଁକିନା ମମିର ଏବେ କିଛି ଦିନ ହେଲା ଲାଗୁନି ଭିଡ଼ିଓ କଲ୍। ମାନେ ନୁହେଁ କି ଅଡ଼ିଓ କଲ୍ରେ କଥା ହେଉଛି, ବଟ୍ ଭିଡ଼ିଓ କଲ୍ରେ କଥା ହେବାର ଯେଉଁ ମଜା, ସେଇଟା ଅଡ଼ିଓ କଲ୍ରେ ନାହିଁ। ତ ସେଥିପାଇଁ ମୁଁ ଫୋନ୍ ନାହିଁ ଚାର୍ଜ ହେଲେ ବି ମୁଁ ଟିକେ ମୋ ମମି ସହିତ କଥା ହେଉଛି। ଆଉ ମମି ମାମୁଁ ଆସିଛନ୍ତି, କ'ଣ କାମ ଅଛି ଆସିଛନ୍ତି, ସେଥିପାଇଁ ମମି ତାର ଇଏ କରୁଛି, ରୋଷେଇବାସ କରିନି। ମମି ତ ଶ୍ରାବଣ ମାସରେ ଆଇଁଷ ଖାଉନି, ତେଣୁ ଆଇଁଷ ଆସୁନି। ଆଉ ଆମର ତ ସ୍ୱସ୍ତିକ ସାର୍ ଆଇଁଷ ଖାଇବାକୁ ରାଜି ହେଉନାହାନ୍ତି। ଆଉ ମାନେ ରାଜି ହେଉନାହାନ୍ତି ନୁହଁ, ସେ ଯେଉଁ ହେଇଥିଲା ଥରେ ଆମେ ଭାବିଲୁ କି କାଳେ ମାଛ ଫାଛ ଖାଇକି ହେଇଛି କି କ'ଣ, ଆମେ ଇଏ କଲୁ। ତାପରେ ତାକୁ ଥଣ୍ଡା ଥିଲା, କିଛି ଖାଉନଥିଲା ଭଲରେ, ତାପରେ ସେଥିପାଇଁ ଆସିନଥିଲା। ଆଜି କହୁଥିଲେ କି ହଁ ଆଣ ବୋଲି, କିନ୍ତୁ ସକାଳୁ ଏତେ ବର୍ଷା କୁଟୁଛି ପକେଇକି, ତ ସେଥିପାଇଁ ତା ବାପାଙ୍କୁ ଆଉ ମନା କଲି, କାହିଁକିନା ସିଏ ଏଇଠି ସେ ଯେଉଁ ମାନେ ମାଛ ଆଣିବାକୁ ରାଜି ହେଉନାହାନ୍ତି, ସେଇଟା ଫର୍ମାଲିନ୍ ପଡ଼ୁଛି ବୋଲି। ତ ସେ ହାଟକୁ ଯାଇଥାନ୍ତେ, ହାଟକୁ କେମିତି ଯିବେ? ବର୍ଷା ହେଉଛି, ଓଦା ହେବେ, ପୁଣି ଆହୁରି ଥଣ୍ଡା। ମାମାଙ୍କୁ ସେମିତି ବି ମାନେ ଜ୍ୱର ଛାଡ଼ିବାକୁ ନାହିଁ। ସେଥିପାଇଁ ମୁଁ ମନା କଲି, ନାହିଁ, ଟିକେ ପୋଟଳ ଆଳୁ ତରକାରୀ କରିଦେବି ଆଉ ଟିକେ କୋବି ଆଳୁ ଛଣା କରିଦେଲେ, ତା'ର ଆଳୁ ଛଣା ଏଗୁଡ଼ା ତାକୁ ପସନ୍ଦ, ତେଣୁ ତା ପସନ୍ଦର ଜିନିଷ କରିଦେଲେ ସେ ଖାଇଦେବ, ଆଉ ମାଛ ଆଣନି। ତ ସେଥିପାଇଁ ସେ ଗଲେନି। ଆଉ ମମି ପଚାରୁଥିଲା, ଆଉ କ'ଣ ତୋ ପୁଅ ମାଛ ଖାଇଲା ନା ନାହିଁ? ମୁଁ କହିଲି ନାଇଁ, ସେ ମନା କଲା, ମାନେ କହୁଥିଲା ଆଜି, କିନ୍ତୁ ବର୍ଷା ହେଉଛି ବୋଲି ଆଉ ଗଲେନି। ତ ଏଇଠି ଥିଲେ ଏଇଠୁ ଯାଇକି ନେଇ ଆସିଥାନ୍ତେ, କିନ୍ତୁ ଯେହେତୁ ମାନେ ହାଟକୁ ଯିବାକୁ ପଡ଼ିବ। ତ ତାପରେ ମମି କହୁଥିଲା ଏମିତି ସବୁ କଥା, ତାର ସବୁ ଗାଁରେ, ତା ମାମୁଁ ଘର ଗାଁରେ ତା ସାଙ୍ଗମାନେ ସବୁ ତାକୁ ମନେ ପକାଉଛନ୍ତି ବୋଲି। ମୁଁ କହିଲି ତାଙ୍କ ନମ୍ବର ନେଇ ଆସୁନୁ, ଆଟଲିଷ୍ଟ ଭିଡ଼ିଓ କଲ୍ରେ କଥା ହେବୁ ବୋଲି। ଆଉ ସେ କଥା କହୁଥିଲା। କହିଲା ମାନେ ମମି ତା ମାମୁଁ ଘରେ ରହୁଥିଲା ଆଈ ଅଜାଙ୍କ ପାଖରେ, ତ ସେଥିପାଇଁ ସେ ତା ମାମୁଁ ଘରେ ବେଶୀ ମାନେ ତା ସାଙ୍ଗ ଅଛନ୍ତି। ତ ସେଇଆ କହୁଥିଲା। ଗାଁରେ ବି ତାର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ଖଇ, ମମିର ଗୋଲାପ ଖଇ। ମୁଁ କହିଲି ଗୋଲାପ କେମିତି ହେଲୁ? ନା ଗୋଲାପ ଦେଇକି ହେଲି। ଖଇ କେମିତି ହେଲୁ? ଖଇ ଖାଇକି ହେଲି। ଚାନ୍ଦ କେତେ କ'ଣ ମୋ ମମି ସବୁ ହେଇଛି, ତ ସେଇ କଥା ସବୁ କହୁଥିଲା। ଆଉ ତାପରେ ଏମିତି ଟିକେ କଥା ହେଲି, ପଚାରିଥିଲା ମାମାଙ୍କ ଦେହ କେମିତି? ମୁଁ କହିଲି ହଁ ସେମିତି, ମାନେ କମିନି। ମାମା ଏଠି ଶୋଇଛନ୍ତି, ପୂଜା ଅଧା ସାରିକିରି ଏଇଠି ଶୋଇଛନ୍ତି। ମାନେ ବହୁତ ହାଲିଆ ଲାଗୁଛି, ଯାହାହେଲେ ବି ଫିଭରଟା ରହିଲା, ମାନେ ଫିଭର ଯଦିଓ ସେ ହାଇ ଟେମ୍ପରେଚର୍ ନ ରହୁଛି, ଫିର୍ ବି ମାଇଲ୍ଡ ରହିଲା ବେଳକୁ ବି ମାନେ ତାଙ୍କୁ ବିରକ୍ତି ଲାଗୁଛି, ଭଲ ଲାଗୁନି, ବହୁତ ହାଲିଆ ଲାଗୁଛି। ତ ଏଇଠି ମୋର ପୋଟଳ ଆଳୁ କଷା ଚାଲିଛି। ତ ଏଇଠି ଟିକେ ମୁଁ ମସଲା କରୁଛି, ଏଇଟା ଗୁଆଁର ଭାଜିବି ବୋଲି। ଗୁଆଁର ସବୁଦିନ ପ୍ଲେନ୍ ଭାଜେ, ଆଜି ଗୁଆଁରଟା ଟିକେ ଇଏ କରି ଭାଜିବି। ଦେନ୍ ଏଇଠି ଛଚିନ୍ଦ୍ରା ଆମର ଭଜା ହେଇଛି, କଲରା ଭଜା, ଏଠି କୋବି ଆଳୁ ଗୋଳେଇକି ରଖିଛି ଛାଣିବି ବୋଲି। ଡାଲି ବି ସିଝେଇ ଦେଇଛି, ଖାଲି ବଘାରିବି। ତ ଏଇଠି ସ୍ୱସ୍ତିକର ଦିଆଯାଇଥିଲା ଗୋଟେ ମାନେ ବନେଇବା ପାଇଁ ହିନ୍ଦୀ ଆକ୍ଟିଭିଟି, ଯେଉଁଟାକି ମାନେ କୋକୋନଟ୍ ସେଲ୍ ଆଉ ପିସ୍ତା ଏଇସବୁରେ। ତ ମୋ ପାଖରେ କିଛି ବି ନଥିଲା, ଏମିତି କିଛି ବି ଆଇଡ଼ିଆ ନଥିଲା କ'ଣ ବନେଇବି। ଆଉ ଏଇ କୋକୋନଟ୍ ସେଲ୍ ତ ନଥିଲା, ବାବାଙ୍କ ସାଙ୍ଗ ଜଣେ ଅଙ୍କଲ୍, ଜଣେ ନାୟକ ଅଙ୍କଲ୍ ଆଣିକିରି ଦେଇକି ଯାଇଥିଲେ। ତ ଏଇଠି ଦେଖନ୍ତୁ, ପୁରା ମାନେ ହାତ ଧୋଇକି ଆସିଲା ପରେ ମୋ ହାତର ଅବସ୍ଥା ମାନେ କ'ଣ ହେଇଛି, ମାନେ ଖାଲି ଡବାକୁ କଲର୍ କଲି ଆଉ ପିସ୍ତା କଲର୍ କଲି, ମୋ ହାତ କ'ଣ ହେଇଛି। ଆଉ ସେ କୋକୋନଟ୍ ସେଲ୍ ତ ବିଲକୁଲ ରହୁନଥିଲା। ମୋତେ ଲାଗିଲା କି ଫାଷ୍ଟ ଗ୍ଲୁ ଗନ୍ରେ କିମ୍ବା ଫେଭିକ୍ୱିକ୍ ଏସବୁରେ ରହିଯିବ, ବଟ୍ ତା ପାଇଁ ଏମସିଲ୍ ଦରକାର। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ତା ପାଇଁ ଏମସିଲ୍ ଦରକାର। ତାପରେ ମୁଁ ଏବେ ପିସ୍ତା ସେଟା ଶୁଖିଗଲାଣି, ମୁଁ ଶୁଖେଇ ଦେଇଥିଲି, ଶୁଖିଗଲାଣି। ତ ଏବେ ସେଥିରେ ମୁଁ ପିସ୍ତା ଲଗାଉଛି, ମାନେ ପିସ୍ତାର ଖୋଳଟା ଏଇଟା ମୁଁ ବହୁତ ଇଏ କରି ରଖିଥିଲି, ମାନେ ଇଏ କରିକି। ତ ଏଇଠି ଫାଇନାଲ୍ ୟାର ଲୁକ୍ ଏଇଆ। ତ ଏମିତି ବନେଇଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ଏଇଟା ଗୋଟେ କୁକିଜ୍ ଡବା ଥିଲା ଆଉ ତାକୁ ମୁଁ ପେନ୍ ଷ୍ଟାଣ୍ଡ ବନେଇଦେଲି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ଲାଗିଯାଉଥିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି, ଡାଇନିଂରେ ହିଁ ଶୁଖେଇ ଦେଇଥିଲି। ତ ଏବେ ଯେତେବେଳେ ମୁଁ ଡିନର୍, ସମସ୍ତେ ଡିନର୍ କରି ପଳେଇଲେଣି, ମୁଁ ଏବେ ଡିନର୍ କରିବାକୁ ଆସିଲି। ଦେଖିଲା ବେଳକୁ ଏଇଟା ଶୁଖି ଯାଇଥିଲା ଆଉ ଏଇଟା ଦେଖିବାକୁ ଚାହୁଁଥିଲି କି ଏଇଟା ଲାଗିଛି ନାହିଁ। ଲାଗିଛି ତ ଦେଖାଯାଉ କ'ଣ ହେଉଛି, ବଟ୍ କିଛି ବେଶୀ ଭଲରେ ଲାଗିଲା ଭଳିଆ ମୋତେ ଲାଗୁନି। ତ ଏଇଟା ରେଡ଼ି ହେଇକି ଅଛି, ଯାହା ହଉ ଚଳେଇଦେବା। ତ ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ ଆଉ ମୁଁ ଚାଲିଲି ଶୋଇ। ମୋ ହାତରେ ଲାଗୁଛି କଲର୍। Tata, bye bye.